କରୁଛ? କ'ଣ କ୍ଲିନ୍ କରୁଛ? ଗାଡ଼ି ଗାଡ଼ି ନା ସେଟା ରିମୋଟ? ଆଚ୍ଛା, କ'ଣ ଦେଖୁଛ? ମାସା ବିୟର। ହାଇ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ, ହାଇ କର, ହାଇ କରିଦିଅ, ହାଇ। ଓ। କ'ଣ? ରିମୋଟରେ କରିଦେବି। ମାସା ବିୟର ଏଇଟା। ଓକେ। ହଉ, ରିମୋଟ ଆଣ, ଛୋଟ ରିମୋଟ ଆଣ। ହଁ, ମାସା ବିୟର, ଏଇଟା ମାସା ବିୟର। ଓକେ, ଦେଖ। ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି କ'ଣ ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ସେ ଅଛି। ଆଉ କାର୍ତ୍ତିକ ମାସ ତ ଏବେ ଆରମ୍ଭ ହେଇଗଲାଣି। ଆପଣମାନେ ଆଜି ବୁଧବାର କାର୍ତ୍ତିକ ମାସ ପାଳନ କରୁଛନ୍ତି ନା ନନଭେଜ୍ ଖାଉଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପିଲାମାନେ ଆଉ ସେ ତ ଖାଇବେ ନନଭେଜ୍, ତାଙ୍କୁ ମୁଁ ପୁରା ଆଲାଉ କରିଦେଇଛି, କାରଣ ପିଲାମାନେ ବଡ଼ ହେଲେଣି, ତାଙ୍କୁ ମାସେ ପର୍ଯ୍ୟନ୍ତ ଏମିତି ନ ଖାଇ ରହିଲେ ଭଲ ନାହିଁ। ତ ମୁଁ ଏତେ ଖାଇବିନି। ଚାଲନ୍ତୁ, ଆଜିର ଲଞ୍ଚ ଆମର ସ୍ପେଶାଲ ୱେଡ଼ନେସଡେ। ଆଜି ହେଉଛି ବୁଧବାର। ବୁଧବାର ଦିନ ଆଜି ଆମର ସ୍ପେଶାଲ ଲଞ୍ଚ ହେଉଛି ଭାତ, ତା ସହିତ କାଞ୍ଜି, ଦହି କାଞ୍ଜି, ମାଇ ଫେଭରେଟ୍। ତ ଏଠି ଦହି କାଞ୍ଜି ପାଇଁ ଏଠି ସବୁ ଭେଜିଟେବୁଲ୍ସ କାଟିକି ରଖିଦେଇଛି। ଆଉ ଏଠି ପିଆଜ ଆଉ ଟମାଟୋ ମଧ୍ୟ କାଟି ଦେଇଛି, କାରଣ ଦହି କାଞ୍ଜିରେ ଟମାଟୋ ମଧ୍ୟ ୟୁଜ୍ ହୁଏ। ଆଉ ଏଠି ସାଇଡ଼୍ ଆମର ଦହି କାଞ୍ଜି ଭାତ ସହିତ କୋବି ମସଲା ଭଜା ମସଲା ହେବ। ଏଠି ଦେଖନ୍ତୁ, କୋବିକୁ ମୁଁ ବଡ଼ ବଡ଼ ସାଇଜ୍ର କାଟିକି ରଖିଛି। ଆଉ କୋବି ବାଲା ମସଲା କରିବା, ଶୁଖା ବାଲା ରେସିପି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତା ସହିତ ସେଥିରେ ମୁଁ ଟମାଟୋ ମଧ୍ୟ ପକେଇଛି। ଦୁଇଟା ଟମାଟୋ ଏଠି କାଟିକି ରଖିଛି। ଗୋଟେ ଦହି କାଞ୍ଜିରେ ପଡ଼ିବ ଆଉ ଗୋଟେ ଟମାଟୋ ଫୁଲକୋବି ମସଲାରେ ପଡ଼ିବ। ଏଇଠି ଆମର ପାଣି ବଢ଼ିଆ ସେ ପୁରା ଫୁଟିଗଲାଣି। ଆପଣମାନଙ୍କ ସହିତ ମୁଁ ଦହି କାଞ୍ଜି ଦୁଇଥର କି ତିନିଥର ଖଣ୍ଡେ ଟ୍ରାଏ କରିଛି। ପୁଣି ଆଉଥରେ ଆଜି ଟିକେ କରିଦେବା, କାରଣ ମୋତେ ବହୁତ ହି ଭଲ ଲାଗେ। ତାପରେ ଏଠି ମୁଁ ଭେଣ୍ଡିକୁ ସାଇଡ଼୍ କରି ରଖିଦେବି, କାରଣ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦହି କାଞ୍ଜି ରେସିପି ସେୟାର କରିଥିଲି। ତ ଭେଣ୍ଡି ମୁଁ ଯେତେ ଫାଷ୍ଟ ପକେଇଥିଲି, ପୁରା ମାନେ ଭେଣ୍ଡିଟା ଜଲ୍ଦି ସିଝିଗଲା ଆଉ ପୁରା ଭାଙ୍ଗି ମଧ୍ୟ ଗଲା। ତ ସେଥିପାଇଁ ପରେ ସେଇଟା ମୁଁ ପକେଇବି ଭେଣ୍ଡିଟା ବଢ଼ିଆ ସେ ପୁରା ପରିବା ସିଝିଗଲା ପରେ। ତ ଏଠି ମୁଁ ବାଇଗଣ ଆଉ କଖାରୁକୁ ପକେଇଦେବି। ଏଇଟା ବଢ଼ିଆ ସେ ପୁରା ସିଝିବ। ଆଉ ଦୁଇ ଜଣ ନଟଖଟ ଗାଧେଇ ପାଧେଇ ବଢ଼ିଆ ସେ ପୁରା କ୍ଲିନ୍ ହେଇସାରିଲାଣି। ଆଉ ଗାଧେଇ ପାଧେଇ ସରିଲା ପରେ ତାଙ୍କୁ ତ ଜୋର ଭୋକ ଲାଗେ, ତ ସେଥିପାଇଁ ତାଙ୍କୁ ବିସ୍କୁଟ୍ ଦେଇଛି ଖାଇବା ପାଇଁ। ସେ ବିସ୍କୁଟ୍ ଖାଉଛନ୍ତି। ବାହାରେ ସେପଟେ ଟିଭି ମଧ୍ୟ ଲାଗିଛି, ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ଚାଲନ୍ତୁ, ଏବେ ବାଇଗଣ ଆଉ କଖାରୁକୁ ବି ପକେଇଦେବା। ତ ପଡ଼ିଗଲା। ଚାଲନ୍ତୁ ପିଲାମାନଙ୍କୁ ଦେଖୁ। କ'ଣ କରୁଛ? ବିସ୍କୁଟ ଖାଲି, ବିସ୍କୁଟ ଖାଲି। ତୁ କ'ଣ ବ୍ଲଗର ହବୁ କି? ହଁ, ବ୍ଲଗର ହବୁ କି? ଖନା କପି ପେଷ୍ଟ। ଓକେ, ମାମା ୟୁଟ୍ୟୁବରେ ବ୍ଲଗ୍ କରିବ, ତୁ ବି ବ୍ଲଗ୍ କରିବୁ ବଡ଼ ହେଲେ, ହେଲା? ଏବେ ତୁ କୁନି ବେବିଟା ବା। ତୁ ବଡ଼, ତୁ ହେଲୁ ବିସ୍କୁଟ ଖାଇବା ଚୋର। ଭାଇଠୁ ବିସ୍କୁଟ କାହିଁ ଚୋରି ଚୋରି ଖାଉଛୁ? ଲଗା ନା ଏତେ ଆଉ। ସବୁ ବିସ୍କୁଟ ଖାଅ। ବେଡ୍ ଉପରେ ଯେମିତି ବିସ୍କୁଟ ପକେଇବନି, ନହେଲେ ଶୋଇଲେ ତମକୁ ପିମ୍ପୁଡ଼ି କାମୁଡ଼ିବ। ରିଣ୍ଟୁ ବିସ୍କୁଟ ପକେଇଦେଲା, ତାକୁ ମନା କଲୁନି? ମାମା ମନା କରିଛି ବିସ୍କୁଟ ନ ପକେଇବା ପାଇଁ। କ'ଣ କ୍ୟାପ୍ ପିନ୍ଧିଦିଅ, କ୍ୟାପ୍। ହଁ। କ୍ୟାପ୍, ତମ କ୍ୟାପ୍ କାଇଁ? ବ୍ଲୁ କଲର୍ କ୍ୟାପ୍ କାଇଁ? ତୁ ସବୁବେଳେ ବ୍ଲୁ କଲର୍ କ୍ୟାପ୍ ପିନ୍ଧି ପୁରା ହିତି କରୁଛୁ। ଆଣିକି ଆ, ଆଣିକି ଆ। Good boy. ବାପା, ଏଠୁ କ୍ୟାପ୍ ପିନ୍ଧା କୋଉଠି ଶିଖିଲୁ? ହୁଁ, ଏ କ୍ୟାପ୍ ପିନ୍ଧା କୋଉଠି ଶିଖିଲୁ? ଆଉ ପୋଜ୍ ଦେଇଦେ, ପୋଜ୍, ପୋଜ୍ ଦିଅ, ପୋଜ୍। ଆଉ କି ପୋଜ୍? ପକେଟରେ ହାତ ମାର, ପକେଟରେ, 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 ପକେଟରେ ହାତ ମାର। ଆଉ ଏମିତି କର, ଦିଟା ହାତରେ ଏମିତି କର ଟୁ। ଆଉ ଦି ଜଣ ଭାଇ କୁଣ୍ଡେ। ହଁ, ଗୁଡ୍। କ୍ୟାପ୍ ବୁଲା, କ୍ୟାପ୍ ବୁଲା ଚିଣ୍ଟୁ।
ଆଜି ଫାଇନାଲି ରେଡ଼ି ହେବାରେ ଲାଗିଛି। ଲାଷ୍ଟ ଛୁଙ୍କ ପଡ଼ିବ। ଛୁଙ୍କ ପଡ଼ିଲେ ଆମର ଫାଇନାଲି କାଞ୍ଜି ରେଡ଼ି ହେଇଯିବ। ଚାଲନ୍ତୁ, ଏବେ ଛୁଙ୍କ କରି ନେବା। ଏଠି ଆମର ଛୁଙ୍କ ହେଉଛି ପଞ୍ଚଫୁଟଣ, ଶୁଖିଲା ଲଙ୍କା, ବହୁତ ସାରା ରସୁଣ, ତା ସହିତ ଭୃସଙ୍ଗ ପତ୍ର। ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଚାଲନ୍ତୁ, ଏବେ ଆମେ ଏଇଥିରେ ପକାଇଦେବା। ଏପଟେ ତ ଆମର ଛୁଙ୍କ ରେଡ଼ି ହେଇଗଲା। ଏବେ ଆମେ କୋବି ମସଲା ଭାଜି ଦେଉଛି। ତ ଏଠି ମୁଁ ଟିକେ ତେଲ, ଟିକେ ଜିରା, ସୋରିଷ ଆଉ ପିଆଜ ଆଡ଼୍ କରୁଛି। ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ହାଲକା ହେଇଯିବ, ତାପରେ ସେଥିରେ ଆମେ ଯେଉଁ କାଟିକି ରଖିଥିଲେ କୋବି ଆଉ ଆଳୁକୁ, ତାକୁ ଏବେ ପକାଇକି ଲୋ ଫ୍ଲେମ୍ରେ, ଗ୍ୟାସ୍ ଫ୍ଲେମ୍କୁ ଲୋ କରି ଆକୁ ବଢ଼ିଆ ସେ ଧିମି ଆଞ୍ଚରେ ଟିକେ ଭାଜିବେ। ତେଲ ଟିକେ ଭାଜି ହେଇସାରିଲା ପରେ ଦେନ୍ ଆମେ ସବୁ ଶୁଖା ଗୁଣ୍ଡ ଆଡ଼୍ କରିବା। ଆକୁ ଏବେ ଭାଜିବା। ସେଥିରେ ଆମେ ଆଡ଼୍ କରିବା ଅଳ୍ପ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକାଇକି ଆକୁ ବଢ଼ିଆ ସେ ମିଶାଇଦେବା। ଦେଖନ୍ତୁ, ଆଗ ଅପେକ୍ଷା କଲର୍ ଟିକେ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଏଇଠି ମୁଁ ଭାଜିବାର ପ୍ରାୟତଃ 5-7 ମିନିଟ୍ ହେଇସାରିଲାଣି। ଆଉ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ଟମାଟୋ ଏଇଠି ମୁଁ କାଟିକି ରଖିଛି। ସେଇ ଟମାଟୋ ଏଇଠି ଆଡ଼୍ କରି ଟମାଟୋ, ଏବେ ଆମେ ଟମାଟୋ ଆଡ଼୍ କଲେ ଟମାଟୋ ବଢ଼ିଆ ସେ ନରମ ହେବା ପର୍ଯ୍ୟନ୍ତ ତାକୁ କଭର୍ କରି ବଢ଼ିଆ ସେ ତାକୁ ଭାଜିବା। ଏଠି ଆମର ଟମାଟୋ ପଡ଼ି ସାରିଲା ପରେ, ଟିକେ ଭାଜି ହେଇସାରିଲା ପରେ ଏଥିରେ ମୁଁ ଅଦା ରସୁଣ ଛେଚା ପକାଉଛି। ତ ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ବଢ଼ିଆ ସେ ଭାଜିବା। ଅଦା ରସୁଣ ପକାଇବାର 5 ମିନିଟ୍ ହେଇସାରିଲାଣି ଆଉ ଅଦା ରସୁଣ କଞ୍ଚା ସ୍ମେଲ୍ ମଧ୍ୟ ଚାଲିଗଲାଣି। ତାପରେ ଏଥିରେ ଆମେ ସବୁ ଶୁଖା ଗୁଣ୍ଡ ଆଡ଼୍ କରିବା। ଶୁଖା ଗୁଣ୍ଡରେ ତ ପ୍ରଥମେ ଆମେ ହଳଦୀ ପକାଇ ଦେଇଥିଲେ। ତାପରେ ଏଥିରେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଲଙ୍କାଗୁଣ୍ଡ ଅଳ୍ପ ପକାଉଛି, କାରଣ ପିଲାମାନେ ଖାଉଛନ୍ତି। ତ ଲଙ୍କାଗୁଣ୍ଡ ଆଡ଼୍ କରିସାରିଲା ପରେ ଏଥିରେ ଆଡ଼୍ ଧନିଆ ପାଉଡ଼ର, ମିଟ୍ ମସଲା ବା ଚିକେନ୍ ମସଲା ପକାଇ ସାରିଲା ପରେ ଏବେ ଗୋଳେଇ ଦେବା। ଛାଣିଦେଲେ ହବନି ନଳି? ଏଇ ନଳି ଅଛି ହେଲା। ଆରେ, କାଲି ବା ତୁ ଇଏ ଛାଣିଥିଲି, ବାଇଗଣ ଛାଣିଥିଲି, ସେଥିପାଇଁ ଆଜି ନୋ ନଳି। ଡେଲି ଡେଲି ଯଦି ଛଣା ଜିନିଷ ଖାଇବୁ ନା, ପେଟ ଖରାପ ହେଇଯିବ। ସେଥିପାଇଁ କାଲି ଛାଣିଦେବ ମାମା, ପକ୍କା ପ୍ରମିସ୍। Okay, promise. Okay. Finally ଆମର କୋବି ମସଲା ରେଡ଼ି। କେମିତି ଦେଖାହେଉଛି କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଜମା ବି ହେଲେ ଭୁଲିବେନି। ଏଠି ଦେଖନ୍ତୁ, ପ୍ରାୟ ମସଲା ଫସଲି ସବୁ କିଛି ପକାଇ ସାରିଲା ପରେ ପୁରା ଲୋ ଫ୍ଲେମ୍ରେ 10 ମିନିଟ୍ ବଢ଼ିଆ ସେ ମଝିରେ ମଝିରେ ଆସି ଗୋଳଉଥିବେ, କାରଣ ତଳେ ଲାଗିଯିବାର ବହୁତ ଚାନ୍ସ ଅଛି। ତ ସେଥିପାଇଁ ମୁଁ ଏଇଠି ପୁରା ତେଲ କଡ଼େଇଟା, ଛଣା ହେଇଥିବା କଡ଼େଇଟା ଥିଲା, ବହୁତ ସାରା ତେଲ ଜରିକି ରହିଥିଲା। ତ ସେଥିପାଇଁ ମୋର ତଳେ ଜମା ବି ହେଲେ ଲାଗିନି। ଆଉ ବହୁତ ବଢ଼ିଆ ସେ ପୁରା ଖିଲା ଖିଲା ବାଲା ଆମର କୋବି ମସଲା ବନିକି ରେଡ଼ି ହେଇଛି। ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସବୁ କିଛି ପରିବା ମଧ୍ୟ ବଢ଼ିଆ ସିଝି ଯାଇଛି। ଚାଲନ୍ତୁ ଏବେ ଖାଇବା। ଆଜି ଆମର ଲଞ୍ଚ ହେଉଛି ଭାତ, ତା ସହିତ ଆମର ୟାମି ବାଲା ଦହି କାଞ୍ଜି ଆଉ କୋବି ଆଳୁ ମସଲା। ଆମ ସହିତ ଲଞ୍ଚ ଏନ୍ଜୟ କରନ୍ତୁ, ଆସନ୍ତୁ। ଫ୍ରେଣ୍ଡସ୍, ଲଞ୍ଚ ଆମର ସରିଗଲା। ଆଉ ସିରିୟସଲି ଏତେ ଟେଷ୍ଟି ହେଇଥିଲା, ମୁଁ କହି ହିଁ ପାରୁନି। ଚାଲନ୍ତୁ, ଏବେ ପିଲାମାନେ ମୁଁ ସମସ୍ତେ ଖାଇସାରିଲୁ। ଏବେ ପିଲାମାନଙ୍କୁ କ୍ଷୀର ଦେଇଦେବା ଫଟାଫଟ। ସରିଲା। କିଏ କରୁନି? ଏଇଟା ଶୋଇବ। କ'ଣ ହଉଛି ସେ? କ'ଣ ହଉଛି? ଚାଲ ଶୋଇବ ତାହେଲେ, ଲେଟ୍ ହେଲାଣି। କ'ଣ ଏଇଠି କ'ଣ ଅଧୀରେ ପଡୁଛି ତୁ? ସାପ ରୋଲ୍ କରୁଛି? ଅଣ୍ଡା ରୋଲ୍ ନା ଏଗ ରୋଲ୍? ଏଗ ରୋଲ୍। ଓହୋ, ତାହେଲେ ଖାଇଦିଅ, ଚାଲ ଖାଇଦିଅ, ଖାଇଦିଅ ତ, ଖାଇଦିଅ, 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 ଖାଇଦିଅ। ଆସ ଆସ, ଶୋଇବା ଆସ, ଭୂତ ଆସିବ। ଆଇଲା ଆଇଲା, ଭୂତ ଆଇଲା ଆଇଲା। ଗଡ଼ ଚିଣ୍ଟୁକୁ ନେଇକି ପଳା ଭୂତ।
ଟେଷ୍ଟି ନାହିଁ? ଭଲ ଲାଗିଲାନି?
ସବୁ ଝୋଲ ଯାଉଛି।
କ'ଣ ଝୋଲ ଦେଉଛି? ମୁଁ ତ ଆଜି ଝୋଲ ଭଜା କରିନି। ଆଜି ମୁଁ ତ କୋବି ଆଳୁ ଭାଜିଥିଲି। ଟେଷ୍ଟି ଲାଗିଲାନି? ଟେଷ୍ଟି ଲାଗିଲାନି? ଓହୋ, ଯା ଗଲା, ମୋର ଫସର ଫାଟିଗଲା ଆଉ। ଓକେ, ବାଏ କରିଦିଅ। ମୁଁ ଶୋଇକି ଉଠିଲି, କଥା ହେବି ଆପଣଙ୍କ ସହିତ। ଗ୍ରୀନ୍ କଲର୍, ମୁଁ ଗ୍ରୀନ୍ କଲର୍ କିଛି ଛାଣିବାର ନାହିଁ, ସୁଜି ହବ। ସୁଜି କ୍ଷୀରି ଖାଇବୁ, ହେଲା? ଆଉ କ'ଣ ଖାଇବୁ? ନଲି। କାହିଁକି ନଲି ତୋର ଏତେ ଖାଇବାର ଇଚ୍ଛା କ'ଣ? ମୋତେ ଆନ୍ସର୍ ଦେ। କ'ଣ? ହଁ, ମୁଁ ନଲି ଛାଣୁଛି। ହଁ, ଖାଇବୁ ତ? ଆଉ ଯା ବସ୍ତା, ମୁଁ ସାର୍ ଦଉଛି ଛାଣିକି ନଲି। ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇ ଆସିଲାଣି ଆଉ ସନ୍ଧ୍ୟାବେଳେ ପିଲାମାନେ ମଧ୍ୟ ଉଠି ସାରିଲେଣି। ଉଠିଲା ମାତ୍ରେ ତାଙ୍କୁ କ'ଣ କିଛି ଦରକାର, ଆଇଦର ବିସ୍କେଟ୍ ହଉ ନହେଲେ ଫ୍ରୁଟ୍ସ ବଗେରା ଯାହା ବି କିଛି ଖାଆନ୍ତି। ତ ଭାବିଲି ଆଜି ଟିକେ ପାଗ ଭଲ କରିଥିଲା, ଟିକେ ମେଘ ମେଘ ପାଗ କରିଥିଲା। ବର୍ଷା ବି ମଧ୍ୟ ମଝିରେ ହେଇଥିଲା, 4ଟା ପାଖାପାଖି ଝିପ୍ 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 ହେଇଥିଲା, ପୁଣି ଛାଡ଼ି ଯାଉଛି, ପୁଣି ଖରା ପଳେଇ ଆସୁଛି, ଏମିତି ହେଉଛି। ତ ପାଗ ଆଜି ଟିକେ ଓଦାଳିଆ ଓଦାଳିଆ ଅଛି ଆଉ ବଢ଼ିଆ ସେ କୁଲକୁଲ ବାଲା ପବନ ହେଉଛି। ଏତେ ଜୋର ବି ହେଉନି, କିନ୍ତୁ ହେଉଛି। ତ ଚାଲନ୍ତୁ ଏବେ ନଳି ଛାଣିଦେବା, ପିଲାମାନଙ୍କ ଖ୍ୱାଇସଟା ପୁରା କରିଦେବା। ଏବେ ଦେଖିଲେ ନା ବଡ଼ କେମିତି ମୋତେ ପୁରା କହୁଛି କି ମାମା, ମୋତେ ନଳି ଦିଅ ଛାଣିକି। ମୁଁ କହିଲି ସୁଜି କ୍ଷୀରି କରିଦେବି। ନା, ମୁଁ ସୁଜି କ୍ଷୀରି ଖାଇବିନି। ଏବେ ଟିକେ 6ଟା ବାଜିବ, ତ ଟିକେ ନଳି ଖାଇବାକୁ ଯିବା 7:30 ପାଖାପାଖି। ଯାହା କ'ଣ ହଉ, ଓଟ୍ସ ହଉ ନହେଲେ ବିସ୍କେଟ୍, କ୍ଷୀର, ଯାହା ବି କିଛି ଖାଇବେ। ଚାଲନ୍ତୁ ଏବେ ନଳି ଛାଣିଦେବା, ନହେଲେ ମୋତେ ପୁରା ଚୋବେଇ କଞ୍ଚା ଖାଇଦେବେ। ଚାଲନ୍ତୁ ଯିବା। ଏଇଠି ଅଛି ନଳି, ତେଲ ଆମର ଗରମ, ନଳି ପଡ଼ିଲା। ଦେଖୁଛୁ ନଳି ହେଇଛି ନା ନାଇଁ? ଆଁ, ନଳି ହେଇଛି ନା ନାଇଁ ଦେଖୁଛୁ? ହଉ, ମାମା କରୁଛି ବା। କ'ଣ ହେଲା? ଭାଇ ବାଡ଼େଇଲା କି? ଆଁ, କାଇଁ, କ'ଣ ପାଇଁ ବାଡ଼େଇଲା ସେ? ଭାଇ କାଇଁ ବାଡ଼େଇଲା ରେ? ହଁ, ବହୁତ ବଢ଼ିଆ ସେ ଆମର ନଳି ଛଣା ହେଇଗଲା। ଆଉ ପିଲାମାନେ ଏଇ ନଳି କିଏ ଖାଇଛନ୍ତି କହିବେ ପିଲାଦିନରେ? ମୁଁ ତ ବହୁତ ଖାଇଛି ଏଇ। ଆଉ ଏଇ ନଳି, ଏଇ ବଡ଼ ବଡ଼ ନଳି କେଉଁଠି ମିଳେ? ସମୁଦ୍ର କୂଳ ଆଉ ହଁ, ଏଇ ଜାଗାରେ ହିଁ ପାର୍କରେ ମଧ୍ୟ ମିଳେ। ହାତ ପୁରେଇକି ଛୋଟବେଳେ ପିଲାମାନଙ୍କ ସ୍ମୃତି ଏଇଠି ତାଜା ହେଇଯାଏ। ରଙ୍ଗ ବେରଙ୍ଗର ଏମିତି ବଡ଼ ବଡ଼ ନଳି ମିଳେ, ହାତ ପୁରେଇକି ଆଙ୍ଗୁଠି ପୁରେଇକି ଖାଆନ୍ତି। ଏଇଠି ଚାଲନ୍ତୁ ଛାଣିଦେବା। ଆମର ଆସିଗଲା। କ'ଣ ଆସିଲା? କିଏ ଖାଇବ? କିଏ ଖାଇବ? ଚାଲ, ଆଉ ମାମା ଖାଇବନି? ଓକେ, ଆପଣମାନେ ଆସନ୍ତୁ, ଗରମା ଗରମ ନଳିର ଏନ୍ଜୟ କରିବେ। ୟମି। ଟେଷ୍ଟି। ଖାଅ। ନଳି ତ ପୁରା ଜୀବନ ତମ ଦେହର ଆଉ।
ସକାଳର ପ୍ୟାରା ଗୁଡ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ ବ୍ରେକଫାଷ୍ଟ ବନେଇ ନେଉଛି। ବ୍ରେକଫାଷ୍ଟରେ ଆମର ବନୁଛି ପରଟା, ଆଳୁ ଭଜା। ହଜବେଣ୍ଡ ଟିଫିନ୍ ନେଇକି ପଳେଇଲେ, କାରଣ ସେ ଘରେ ଖାଉନାହାନ୍ତି। ଟିଫିନ୍ ନେଇ ପଳାଉଛନ୍ତି, ତାଙ୍କ ବସ୍ ମିସ୍ ହେଇଯିବ। 7ଟା ଭିତରେ ହିଁ ବସ୍ ପଳେଇ ଆସୁଛି, ତ ସେଥିପାଇଁ ସେ ଆଉ ଖାଇଲେ କାଲି ଲେଟ୍ ହେଇଯିବ, ସେଥିପାଇଁ ସେ ଟିଫିନ୍ ନେଇକି ପଳେଇ ଯାଉଛନ୍ତି। ତ ଏଠି ମୁଁ ତାଙ୍କୁ ଦେଇସାରିଲା ପରେ ସେ ବି ପଳେଇଲେଣି ଅଫିସ୍। ଏଠି ପିଲାମାନଙ୍କ ପାଇଁ ପରଟା, ଆଳୁ ଭଜା ବନେଇ ନେଉଛି। ଜଲ୍ଦି ଜଲ୍ଦି ତାଙ୍କୁ ଟିଫିନ୍ ବନେଇକି ଦେବାକୁ ପଡ଼େ, କାରଣ 7ଟା ଭିତରେ ତାଙ୍କ ବସ୍ ଆସିଯାଏ। ଏଠି ମୁଁ ପିଲାମାନଙ୍କ ପାଇଁ ବନେଇ ନେଉଛି ଆଉ ଦୁଇ ଜଣ ନଟଖଟ ଆହୁରି ଶୋଇଛନ୍ତି। ଭାବିଲି ଆପଣମାନଙ୍କ ସହିତ ସକାଳର ମର୍ଣ୍ଣିଂ ରୁଟିନ୍ ହାଲକା ଟିକେ ସେୟାର କରିଦେବି। ମୁଁ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ପ୍ରପରଲି ମୋର କ'ଣ କ'ଣ କରେ ସକାଳର ମର୍ଣ୍ଣିଂ ରୁଟିନ୍ ସେୟାର କରିବି। ଆଉ ଏଠି ଚାଲନ୍ତୁ ଏବେ ପରଟା ଆଳୁ ଭଜା ବନେଇ ନେବା, ତାପରେ ସେ ଦୁଇ ଜଣଙ୍କୁ ଉଠେଇବା। ଜଲ୍ଦି ଜଲ୍ଦି ପିଅ, ଜଲ୍ଦି ଜଲ୍ଦି ପିଅ, ଫଟାଫଟ। ତୋତେ ଫଟୋ ଉଠଉଛି ମାନେ ତୁ ଜଲ୍ଦି ଉଠି ପଡ଼ିଲୁଣି, କ୍ଷୀର ପିଇଦେଲୁଣି, ଗୁଡ୍ ବୟ ହେଇଗଲୁଣି ଏମିତି। ଆଉ ବେଡ଼୍ ଉପରେ ସୁସୁ କିଏ କରିବ? ହଁ, ତୁ ବଡ଼ ଭଲଟା, ଆଉ ନିଜେ ସୁସୁ କରିଦେଇଛୁ ଅଧରାତିରେ। ହଉ ହଉ, ଜଲ୍ଦି ଜଲ୍ଦି ପିଅ, ଜଲ୍ଦି ଜଲ୍ଦି ପିଅ, ଲେଟ୍ ହେଲାଣି, ସ୍କୁଲ ଯିବା। ମୁଁ ସ୍କୁଲ ଯାଉଛି। ସ୍କୁଲ ଯିବା ପାଇଁ ରେଡ଼ି? ଓକେ, ଚାଲ ଯିବା। ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କ ସହିତ ମୁଁ ପ୍ୟାରା ସା ଗୁଡ୍ ମର୍ଣ୍ଣିଂ ତ ୱିଶ୍ କରିଦେଇଥିଲି, ଦେନ୍ ଆଉ ଥରେ ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦେଉଛି। Happy good morning all of you. କେମିତି କ'ଣ ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ମୁଁ ବ୍ଲଗ୍ ଏଣ୍ଡ କରିପାରିଲିନି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇକି ବ୍ଲଗ୍ଟାକୁ ଏଣ୍ଡ କରିନେବା। କାଲି କିଛି ହେଲେ ମୁଁ ରାତିରେ ଯାହା ଆମେ ନଳି ପାଖରେ ଯେଉଁ ପିଲାମାନଙ୍କ ସହିତ ମୁଁ ମିଶିକି ଖାଇଥିଲି, ଦେନ୍ ତାପରେ କିଛି ବି ହେଲେ ଖାସ୍ ହେଲାନି ଘରେ। ହଜବେଣ୍ଡ ଆସିଲେ, ହଜବେଣ୍ଡ ଆସିଲା ପରେ ଏମିତି କଥାବାର୍ତ୍ତା ହେଇକି ଦିନ କେତେବେଳେ ପଳେଇ ଯାଉଛି ଜମା ଜଣା ହିଁ ପଡ଼ୁନି। ଆସିଲା ବେଳେ ଆଉ ଗୋଟେ ଟୋଷ୍ଟର ଆଣିଥିଲେ, ସେ ବ୍ରେଡ଼୍ ଟୋଷ୍ଟରଟା, ସେଇଟା ଖରାପ ହେଇଯାଇଥିଲା। ତାଙ୍କ ଫ୍ରେଣ୍ଡ ଜଣେ ଦେଇଥିଲେ। 2-3 ବର୍ଷ ହେଲା ଏମିତି ହିଁ ପଡ଼ି ରହିଥିଲା। ଭାବିଥିଲେ ସେଇଟା କେବେ ବି ୟୁଜ୍ ହେଇପାରିଲା। କାଲି ଫାଇନାଲି ତାକୁ ଠିକ୍ଠାକ୍ କରିକି ଆଣିଲେ ଦୋକାନରୁ, ଆଣିକି ଟୋଷ୍ଟର କଲେ, ବ୍ରେଡ଼୍ ଟୋଷ୍ଟ କରିକି ତା ଚା ସହିତ ଲଗେଇ ଖାଇଲୁ। ବାସ୍, ସିମ୍ପଲ୍ ସା ପୁରା ଡିନର୍ ଥିଲା, ତ ସେଥିପାଇଁ କିଛି ହେଲେ ମୁଁ ସେୟାର କରିପାରିନି। ଦେନ୍ ଆଉ ଥରେ ତା ନେକ୍ସଟ ଦିନ, ଆଜି ହେଉଛି ଥର୍ସଡେ। ଥର୍ସଡେ ପିଲାମାନଙ୍କୁ ପରଟା ଆଳୁ ଭଜା ଦେଇ ତାଙ୍କୁ ସ୍କୁଲ ବିଦା କଲି, ହଜବେଣ୍ଡକୁ ପରଟା ଆଳୁ ଭଜା ଦେଇ ତାଙ୍କୁ ଅଫିସ୍ ବିଦା କଲି, ପିଲାମାନଙ୍କୁ ସ୍କୁଲ ଛାଡ଼ିକି ଆସିଲି। ଆଉ ଆସିଲା ବାଟରେ କିଛିଟା ଭେଜିଟେବୁଲ୍ସ ବଗେରା ଥିଲା, ବନ୍ଧାକୋବି, ଫୁଲକୋବି ଏଗୁଡ଼ା ସବୁ ଥିଲା। ସବୁ ଭେଜିଟେବୁଲ୍ସ ବଗେରା ଆଣିଲି। ଆଣିକି ଏବେ ଜଷ୍ଟ ଘରକୁ ଆସି ପହଞ୍ଚିଲି। ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିନେବ ଆପଣମାନଙ୍କ ସହିତ ଟିକେ କଥା ହେଇକି। ହୋପ୍ ସୋ ଆଜିର ବ୍ଲଗ୍ ଆପଣମାନଙ୍କ ସହିତ ନିଶ୍ଚୟ ବହୁତ ହି ଭଲ ଲାଗିବ ଭାବୁଛି। କେମିତି କ'ଣ ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ମୁଁ କ'ଣ କ'ଣ ସବୁ କରୁଛି ମର୍ଣ୍ଣିଂ ରୁଟିନ୍ ଗୋଟେ ଭିଡ଼ିଓରେ ମୁଁ ନେଇକି ଆସିବି, ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ଜାଣିପାରିବେ ମୋ ମର୍ଣ୍ଣିଂ ରୁଟିନ୍ଟା କେମିତି କ'ଣ ସବୁ ବିତେ। ତ ଏଇଠି ରହୁଛି। Bye friends, take care all of you, bye.